ଆକ୍ଟିଂ କ'ଣ ଭାଇ? As you have that background, struggle କରି ଆସିଛ ଆକ୍ଟିଂ ଫିଲ୍ଡରେ, ପାଠ ପଢ଼ିଛ ଆକ୍ଟିଂର, ଆକ୍ଟିଂ ମାନେ କ'ଣ ଆକ୍ଚୁଆଲି?
ମାନେ ଡେଫିନେସନ୍ ଆକ୍ଟିଂର?
What you mean?
ମୋ ପାଇଁ ଆକ୍ଟିଂ ମାନେ ବହୁତ ସାରା ଥିଓରିଜ୍ ଅଛି, ବହୁତ ସାରା ପ୍ରାକ୍ଟିକାଲ ଅଛି, ବଟ୍ ଡିକ୍ସନାରୀ ମିନିଂ ହେଲା ଆକ୍ଟିଂର ଡୁଇଙ୍ଗ। ତ ଡୁଇଙ୍ଗଟା ହେଲା ହିଁ ତାର, ତା ପଛରେ ବହୁତ ସାରା ସବଟେକ୍ସଟ ଅଛି। କେମିତି କରିବା ଜିନିଷଟାକୁ କରିବାଟା ହିଁ ଆକ୍ଟିଂ, ଏନି ସର୍କମଷ୍ଟାନ୍ସେସରେ କିଛି ଗୋଟେ କ୍ୟାରେକ୍ଟରକୁ କରିବାର, ପୋଟ୍ରେ କରିବାର। ବଟ୍ ମୋ ପାଇଁ ଯେଉଁଟା ଗୋଟେ ଟ୍ୟାଗଲାଇନ୍ କି ହେଲା, ଯାହା ବି କର, it should not look fake. ସେଇଟା ମୋ ପାଇଁ ସବୁବେଳେ ଗୋଟେ ଅଣ୍ଡରଲାଇନ୍ ଗୋଟେ ଥାଏ। ଯାହା ବି କ୍ୟାରେକ୍ଟର, ତା ପଛରେ କ୍ୟାରେକ୍ଟର ବିଲ୍ଡିଂ, ତାର ପ୍ରୋସେସ୍, ତାର ମେଥଡ଼ ବହୁତ ସାରା ଅଲଗା ଡିଫରେଣ୍ଟ, ବଟ୍ ଗୋଟେ ବେସ୍ ଲାଇନ୍ should ବି ଯାହା ବି କର, ଯେତେ ବି କର, ଓଭର ଆକ୍ଟିଂ କର, ଲାଉଡ୍ କର କି ଅଣ୍ଡର ପ୍ଲେ କର, ଯାହା ବି କର, this should not look fake. For that instance ସେଇଟା ଲୋକମାନଙ୍କୁ ବିଲିଭେବୁଲ୍ ଲାଗିବା ଦରକାର। ଅଡିଏନ୍ସ ମାନଙ୍କ ପାଇଁ ଗୋଟେ ୱାର୍ଡ ବିଲିଭେବୁଲ୍, ପରଫର୍ମର ପାଇଁ ଗୋଟେ ୱାର୍ଡ ଫେକ୍।
Fake.
ଏଇ ଦୁଇଟା ଜିନିଷ ସବୁବେଳେ ମୋ ମାଇଣ୍ଡରେ ଥାଏ।
ସେଇ ଜିନିଷଟା ଇଣ୍ଟରନାଲାଇଜ କେମିତି ହୁଏ?
ଇଣ୍ଟରନାଲାଇଜ, I think ମୁଁ ଷ୍ଟିଲ୍ ଜାଣିନି କେମିତି ହୁଏ। I am still in that process, କାହିଁକିନା ମୁଁ ଆକ୍ଟିଂର ସେମିତି କିଛି ପ୍ରପର କୌଣସି ଡ୍ରାମା ସ୍କୁଲ କି ଆକ୍ଟିଂ ସ୍କୁଲରୁ ପାସ୍ ଆଉଟ୍ ନୁହେଁ। ତ ସେ ବିଷୟରେ ମୋର ସେମିତି ପ୍ରପର କିଛି ନଲେଜ ନାହିଁ। କିନ୍ତୁ ମୁଁ ଯାହା ଶିଖିଛି ନିଜ ଫିଲ୍ମ, ନିଜ କାମକୁ ନେଇକି, ଯାହା ଯାହା ନିଜର ପର୍ସନାଲିଟି, ନିଜର ସାଇକୋଲୋଜି, ନିଜର ସୋସିଆଲ ବ୍ୟାକଗ୍ରାଉଣ୍ଡ, ଯାହା ଯାହା ସବୁ ଜିନିଷ ତାକୁ ହିଁ ଭେରି କରିକି, ତା ଛାଡ଼ିକି ଲିଟରେଚର ଯାହା ଯାହା ତାକୁ ନେଇକି ହିଁ ନିଜର ପ୍ରୋସେସ୍ ତିଆରି କରିଛି। ତ ମୁଁ ଷ୍ଟିଲ୍ ଜାଣିନି ଏଇଟା ଇଣ୍ଟରନାଲାଇଜ୍ କେମିତି ହୁଏ, but I try my best କି ସେଇଟା ଇଣ୍ଟରନାଲାଇଜ୍ ହେଇଯାଉ and for that moment I became that character so that ଲୋକଙ୍କୁ ବିଲିଭେବୁଲ୍ ଲାଗୁ।
ହଁ, ତାପରେ ଏଇଠି ଆଉ ଗୋଟେ question from the masses. Actor ଯେତେବେଳେ ଆମେ ଦେଖୁ, it is a glamorous thing, ଆଉ ସମସ୍ତେ ବି ଆକ୍ଟର ହେବାକୁ ଚାହାନ୍ତି କିଛି ନା କିଛି ପଏଣ୍ଟ ଅଫ୍ ଭ୍ୟୁରେ। ତ ସେଇ ଯେଉଁ ନୁଆନ୍ସେସଟା କି ଗୋଟେ ନନ୍ ଆକ୍ଟର ଆଉ ଆକ୍ଟର ଭିତରେ ସେ ଯେଉଁ ପାର୍ଥକ୍ୟଟା, as you are the one, ତ ସେଇଟା କ'ଣ କହିବାକୁ ଚାହିଁବେ?
I think
What makes a pro pro, what makes a amateur amateur?
Process ତ ଗୋଟେ ଡିଫରେଣ୍ଟ ପାର୍ଟ, ବଟ୍ ଯଦି ରେଜଲ୍ଟ ଦେଖିବା ତାହେଲେ ଜଣା ପଡ଼ିଯାଏ, ମାନେ କିଏ ପାଣି ଉପରୁ ଉପରୁ କାମଟା କରୁଛି ଆଣ୍ଡ କିଏ ଡିପ୍କୁ ଯାଇକି କାମଟା କରୁଛି। ସେତିକି ଯୋଉ ଆଖି ଦେଖିପାରିବ, I think audience ମାନଙ୍କ ପାଖରେ ବି ଆଜିକାଲି ସେ ଆଖି ହେଇଗଲାଣି।
ହଁ ହଁ
ଆଗରୁ ଏମିତି ଥିଲା କି ମେକର୍ସ ମାନେ ଜାଣିପାରୁଥିଲେ, ବଟ୍ ଅଡିଏନ୍ସ ମାନେ ବି ଆଜିକାଲି ଏତେ ସାରା କଣ୍ଟେଣ୍ଟ ଦେଖୁଛନ୍ତି ନା, ସେମାନେ ଦେ କ୍ୟାନ୍, ଆରେ ଏଇଟା ଏମିତି ବି ଗୋଟେ ଗୋଟେ ଭଲ ଆକ୍ଟରଙ୍କୁ ସେମାନେ କ୍ରିଟିସାଇଜ କରିଦଉଛନ୍ତି, ଆରେ ଇଏ ତ ବହୁତ ଭଲ ଆକ୍ଟର, କିନ୍ତୁ ଏଇ ଫିଲ୍ମରେ ନା ହେଲାନି।
ଚାଲିଲାନି।
ତ ବଟ୍ ସେଇଟା ମାନେ ହେଇଗଲାଣି, ଲୋକ ଏତେ ହାବିଚୁଏଟ୍ ହେଇଗଲେଣି ନା, ତ ଲୋକଙ୍କୁ ଆଉ ଗ୍ରାଣ୍ଟେଡ୍ ନେଇ ହେବନି। I think ମୋ ମତରେ ସେଇ ଫେକ୍, ଯୋଉ ମୋମେଣ୍ଟରେ ତମେ ଫେକ୍ ହବା ଷ୍ଟାର୍ଟ ହେଲ, ତ ଗୋଟେ ନନ୍ ଆକ୍ଟର ଜଣା ପଡ଼ିଯାଏ। ଏମିତି ହୁଏ କି ବହୁତ ଭଲ ଭଲ ଆକ୍ଟର କେତେଟା ସର୍ଟନ୍ ସର୍କମଷ୍ଟାନ୍ସେସରେ ସେ ଜିନିଷଟା ଆସିଯାଏ, କାହିଁକିନା ଆର୍ଟର ସେମିତି କିଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନାହିଁ। ତ ଅଲୱେଜ ସବୁବେଳେ କୋଉଠି ନା କୋଉଠି ଗ୍ରେ ଏରିଆ ଥାଏ। ତ ବେଳେବେଳେ ଏମିତି ବି ଆସିଯାଏ। ବଟ୍ ଯଦି କହିଲେ ଆକ୍ଟର ଆଉ ନନ୍ ଆକ୍ଟର ଭିତରେ ଡିଫରେନ୍ସ, ମୋ ମତରେ ସେଇ ଫେକନେସ୍। ଯେଉଁ ବହୁତ ଫେକ୍ ହେଲେ ଜଣା ପଡ଼ିଯାଏ କି non actor and is not that. ଆଉ ବହୁତ କନଫ୍ୟୁଜ୍ ଥିଲେ, ବହୁତ ଥର ପରଫର୍ମାନ୍ସରେ ବହୁତ ଆକ୍ଟର ବହୁତ କନଫ୍ୟୁଜ୍ ଜଣାପଡ଼ନ୍ତି। ତ ସେ କନଫ୍ୟୁଜନଟା ଜଣା ପଡ଼ିଯାଏ କି ଏ ପ୍ରୋସେସ୍ ଠିକ୍ ନାହିଁ ଆଣ୍ଡ ମେ ବି ଡିରେକ୍ସନ୍ ଆଉ କେଉଁ ୱେରେ ଯାଉଛି।